ଯେମିତି ଅଛୁ ଭଲରେ ଅଛୁ।
PHD ଅଫିସରୁ ଦେଖୁଛନ୍ତି ଆମର ଘରଟା କେତେ କେତେ ଫୁଟ ଅଛି। ଯଦି ଆପଣ କହୁଛନ୍ତି 30 ଫୁଟ ଯିବ ଭାରି, ତାହେଲେ ଆମ ଘର କେତେ ଫୁଟ ରହିବ? ଆମେ ତ ବହୁତ ଆଶା ଆଶଙ୍କାରେ ରହିଛୁ। ଆମକୁ ବି ରାତି ନିଦ ଲାଗୁନି, କେଉଁ ସମୟରେ ଆସିକି ସେମାନେ ଭାଙ୍ଗି ଦେଇଯିବେ। ବିଧାୟକଙ୍କ ପାଖକୁ ତ ଯାଇଥିଲେ ସମସ୍ତେ, ଗତକାଲି ବି କଲେକ୍ଟର ପାଖକୁ ବି ଜଣାଯାଇଛି ଅସୁବିଧା ବିଷୟରେ। କହୁଛନ୍ତି ଆମ୍ବୁଲାନ୍ସ ଆମ ଘର ପାଖକୁ, ମାନେ ରୋଡ଼ ଉପରକୁ ଆସୁଛି, ଆମେ ବି ସେଇଟାକୁ ନେବାର ବି ଆମେ ସୁବିଧା ବି କରୁଛୁ ନା। ବର୍ତ୍ତମାନ ଗାଡ଼ି ଆସିପାରୁଛି, ବାହା ହେଲେ ବି ବାହା ପାଣି ବି କରିପାରୁଛନ୍ତି, ସବୁ କରିପାରୁଛନ୍ତି। ରାସ୍ତା କରିବା ଦରକାର କିଛି ଆବଶ୍ୟକତା ହିଁ ନାହିଁ। ଆଉ ଯଦି ଆପଣ କହୁଛନ୍ତି ଆଗ ପଟରେ 30 ଫୁଟ ରାସ୍ତା, ପଛ ପଟରେ 30 ଫୁଟ ରାସ୍ତା କରିବେ, ଆଉ ଆମେ ତ ରାଜରାସ୍ତାରେ ପଡ଼ିବୁ, ଆମେ ପିଲାମାନଙ୍କୁ ପାଠଶାଠ କେମିତି ପଢ଼େଇକି କେମିତି ମଣିଷ କରିବୁ? ଆଉ ଯଦି ପ୍ରଶାସନ ଯଦି ଏ ବିଷୟରେ କିଛି ଯଦି ନ ବୁଝିବେ, ଆମେ ରାଜରାସ୍ତାରେ ପଡ଼ିବାକୁ ବାଧ୍ୟ ହେବୁ। ଏମିତି ବି ଆମେ ବହୁତ ଅସୁବିଧା, ମାନେ ନୋଟିସ୍ ମାରିବା ପରେ ବହୁତ ମାନେ ଅସୁବିଧାରେ ବି ରହିଛୁ। ମାନେ ମନରେ ଆଶଙ୍କା ଅଛି ଯେ କେଉଁ ସମୟରେ ଆସିକି ପ୍ରଶାସନ, ସରକାର ଭାଙ୍ଗି ଦେଇପାରନ୍ତି। 100 ପରିବାର ମାନେ ରାଜରାସ୍ତାରେ ବସିବେ। ଗୋଟିଏ ଘର ଭିତରେ 5 ଭାଇ ରହୁଛନ୍ତି, ତାଙ୍କର ପୁଣି ପିଲା ଛୁଆ ଅଛନ୍ତି।
ବର୍ତ୍ତମାନ ମୁଁ ରହିଛି ପୁରୀ ଜିଲ୍ଲା 27 ନମ୍ବର ୱାର୍ଡ ଜାଲି ସାହିରେ। 30 ଫୁଟର ରାସ୍ତା ହେବ ବୋଲି ମ୍ୟୁନିସିପାଲିଟି ତରଫରୁ ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି। ସାହି ବାସିନ୍ଦା ରହିଛନ୍ତି, ଆମେ ତାଙ୍କଠାରୁ ବୁଝିବା ପ୍ରକୃତରେ ସମସ୍ୟା କ'ଣ ହେବ। ଯଦି ରାସ୍ତା ହେବ ସାହି ଲୋକଙ୍କର ସମସ୍ୟା କ'ଣ ହେବ? ଏଇ ପ୍ରକୃତରେ ଘର ଭଙ୍ଗାଯିବ, 24 ଘଣ୍ଟା ଭିତରେ ଘର ଭାଙ୍ଗିବା ପାଇଁ ନୋଟିସ୍ ମଧ୍ୟ ଜାରି ହୋଇସାରିଲାଣି। ଲୋକମାନଙ୍କ ଭିତରେ କେମିତି ଭୟ ଭିତରେ ଅଛନ୍ତି, କଲେଜ ଛାତ୍ରମାନେ ମଧ୍ୟ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ବୃଦ୍ଧା ଅଛନ୍ତି। ସେମାନେ କେଉଁଠି ରହିବେ, କେମିତି ରହିବେ, ତାଙ୍କ ଭିତରେ ଗୋଟେ ଭୟର ଆଶଙ୍କା ବାତାବରଣ ସୃଷ୍ଟି ହେଇଛି। ଆମେ ସେଇ ଲୋକମାନଙ୍କ ପାଖରୁ ବୁଝିବା। ଆମ ପାଖରେ ଯେଉଁ ସୁଭାଷ ଚାଲି ରହିଛନ୍ତି, ବାସ୍ତବରେ ଘଟଣା କ'ଣ ଘଟିଛି ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କ ପାଇଁ ରାସ୍ତାଟି କରାଯାଉଛି, ଆପଣ ସେଥିରେ ସିଗ୍ନେଚର ଦେଇଛନ୍ତି, କ'ଣ ଥିଲା ପ୍ରଥମେ, କ'ଣ ଆପଣଙ୍କୁ କୁହାଯାଇଥିଲା?
ଗାଡ଼ି ପାଇଁ ବୋଲି ଦିଆଯାଇଥିଲା, ସେ ରାସ୍ତା ପାଇଁ ବୋଲି ସିଗ୍ନେଚର ଦିଆଯାଇନଥିଲା। ମୁଁ ଗାଡ଼ି ପାଇଁ ବୋଲି ଦେଇଥିଲି।
ଏବେ ସେଥିରେ ଲେଖା ଅଛି ଯେ ଆପଣ ମାଗ କରୁଛନ୍ତି, ଆପଣ ସେଥିରେ ଅଭିଯୋଗ କରୁଛନ୍ତି ଯେ ସାହିରେ ମୁଁ ଯାଇପାରୁନି, ମୋର ଗାଡ଼ି
ନା, ମୁଁ ସେଇ ଅଭିଯୋଗ କେବେ ହେଲେ ଦେଇନି। ମୁଁ ସେଇ ଅଭିଯୋଗ ଦେଇନି। ମୋ ଗାଡ଼ି ପାଇଁ ବୋଲି ମୁଁ କ'ଣ ମୁଁ ଆମ ଘର ଭାଙ୍ଗିଦେବେ? ମୁଁ ଘର ଭାଙ୍ଗିବା ପାଇଁ କାହା ଦେଇନି। ମୁଁ ମୋ ରୋଡ଼, ଆମର ତ ଚାରି ଚାରିଟା ରୋଡ଼ ଆମର ଏପଟେ ହେଇଯାଇଛି ନା।
ଯେ ପ୍ରଥମରୁ ଆପଣଙ୍କୁ କ'ଣ କୁହାଯାଇଥିଲା?
ଆମ ଗାଡ଼ି ପାଇଁ ବୋଲି କହିଛନ୍ତି, ନେଇଛନ୍ତି ଗୋଟେ ସାଦା କାଗଜରେ, ଗାଡ଼ି ପାଇଁ ବୋଲି ସାଦା କାଗଜ ନେଇଛନ୍ତି। ଆମେ ଗାଡ଼ି ପାଇଁ ବୋଲି ଦେଇଥିଲୁ, ମୁଁ ରୋଡ଼ ପାଇଁ ବୋଲି ଦେଇନଥିଲି କି ଘର ପାଇଁ ବୋଲି ଦେଇନଥିଲି।
କ'ଣ କରିବୁ, ଛୋଟା ପୁଅଟିଏ, ଆଉ ଦୁଃଖ କଷ୍ଟ କଲେ ତ ଶାଗ ମୁଗ ବିକିଲେ ଚଳୁଛୁ, ଆଉ କ'ଣ। ଆଉ ଯଦି ଘର ଦ୍ୱାର ଆମର ଯଦି ଭାଙ୍ଗି ଭୁଙ୍ଗି ଦେବ, ଆମେ ରହିବୁ କେଉଁଠି? ଛୋଟା ପିଲାଟାକୁ ନେଇକି କେଉଁଠିକି ଯିବି? ଆଉ ଏ ଆଳୁ, ବାଇଗଣ, ପରିବା, ଏଇତ ସବୁ ଶାଗ ମୁଗ।
ଏଥିରେ ସବୁ କ'ଣ କ'ଣ ବିକ୍ରି? କେମିତି କ'ଣ କର?
ସକାଳୁ ଯାଇକି ଏଠି ଏତେବେଳକୁ ଆସିବି।
କେତେ କେତେ ସାହି ବୁଲିକିରି ବେପାର କର?
ରେଳବାଇ କଲେନି, ଶ୍ରୀକ୍ଷେତ୍ର କଲେନି, ବ୍ଲକ କଲେନି। ବହୁ ବର୍ଷ ହେଲା ଆସିକି ରହିଥିଲୁ। ରହିବାର 60-70 ବର୍ଷ ହେଇଗଲାଣି। ରହିଲା ବେଳେ 2 ମଣିଷ ଖୋଲ ଥିଲା, ସେ ଖୋଲ ପୋତିକି ଗୁଆ ଆଡ଼େଇକି ଅମରି ବୁଦା ହାଣିକି ସବୁ ଥିଲୁ।
ଆଉ ତମକୁ ଥଇଥାନ କରିବା ପାଇଁ କୋଉଠି କହିଛନ୍ତି?
କିଛି କହିନାହାନ୍ତି।
ବର୍ଷ ବର୍ଷ ଧରି ରହିବା ପରେ ଲୋକମାନଙ୍କ ପାଇଁ ଜାଗା ମିଶନରେ ଘରଟିଏ ମିଳିପାରିନି। ପୁରୀ ସହରରେ ଅନେକ ଡ୍ରେନ୍ ମୁକୁଳା ହୋଇପଡ଼ିଛି, ସେଥିରେ ସ୍ଲାବ୍ ପଡ଼ିବା ପାଇଁ ଅର୍ଥ ନାହିଁ ପ୍ରଶାସନ ପାଖରେ ବୋଲି ସେ ରୋକଠୋକ ମନା କରୁଛନ୍ତି। ପୁରୀ ବାସିନ୍ଦା ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଶୁଣୁନାହାନ୍ତି ସ୍ଲାବ୍ ପକାଇବା ପାଇଁ। କିନ୍ତୁ ହଠାତ୍ ଜାଲି ସାହିରେ ବେଆଇନ ଉଚ୍ଛେଦ ପାଇଁ ନୋଟିସ୍ ମାରିବା ପରେ ବସ୍ତି ବାସିନ୍ଦାଙ୍କ ମନରେ ଭୟଭୀତ ସଞ୍ଚାର ହୋଇଛି। ଆପଣମାନେ ଦେଖିପାରିବେ, ଭୁବନେଶ୍ୱର ଏବଂ ରାଉରକେଲାରେ ବସ୍ତି ବାସିନ୍ଦାଙ୍କୁ ଭାଙ୍ଗିବା ପରେ, ବସ୍ତିଗୁଡ଼ିକୁ ଭାଙ୍ଗିବା ପରେ ଶୀତରେ କିଭଳି ସେମାନେ ବେଘର ହେବାକୁ ପଡୁଛି ପ୍ରତିଦିନ ଆପଣ ଦେଖୁଥିବେ। ବର୍ତ୍ତମାନ ନଜର ପକାନ୍ତୁ ନୋଟିସ୍ ଉପରେ। ହାଲ ଖାତା ନମ୍ବର 90/712 ପ୍ଲଟ୍ରେ ଥିବା ବେଆଇନ ଜବରଦଖଲକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଉଚ୍ଛେଦ ପାଇଁ ନୋଟିସ୍। ପୁଣି ଟେଣ୍ଡର ଉପରେ ନଜର ପକାନ୍ତୁ, ଯାହା ଲେଖା ଅଛି construction of cement concrete road and drain from Jalisai to Water Works Road, both side in ward number 27। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏନଫୋର୍ସମେଣ୍ଟ ଅଫିସର ଏବଂ କଲେକ୍ଟର ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଆଲୋଚନା ହୋଇସାରିଛି। ବସ୍ତି ଭାଙ୍ଗିବା ଯିବନି କି ଭୟଭୀତ ବସ୍ତି ବାସିନ୍ଦା ରୁହନ୍ତୁ ନାହିଁ। ପ୍ରଶାସନ ଆଗକୁ କିଭଳି ନିଷ୍ପତ୍ତି ନେଉଛି ବସ୍ତି ବାସିନ୍ଦା ହିଁ କହିବେ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।